ବିଜେଡି ପାଇଁ ବଡ଼ ଚେହେରା ଚାମେଲୀ। ଆଜି ବିଜେଡ଼ିର ପ୍ରତିନିଧି ଦଳ ଯେତେବେଳେ ଚାମେଲିକୁ ଦେଖା କରି ଆସିଛନ୍ତି, ସେତେବେଳେ ବିଜେଡ଼ିର ବଡ଼ ଚେହେରା ଚାମେଲୀ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଚାମେଲିକୁ ଏବେ ପ୍ରୋଜେକ୍ଟ କରିବ ବିଜେଡି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିଥିଲେ ବିଜେଡି ବା ବିଜୁ ଜନତା ଦଳର ପ୍ରତିନିଧି ଦଳ। ବିଜେଡ଼ିର ରାଜ୍ୟ ନେତୃତ୍ୱ ବୃନ୍ଦ ଏବଂ ସ୍ଥାନୀୟ ନେତା ମିଳିତ ଭାବରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଗିରଫ ସରପଞ୍ଚ ଚାମେଲୀ ଓଝାଙ୍କ ଗିରଫଦାରୀ ସମ୍ପର୍କରେ ଆଲୋଚନା କରିଥିଲେ। ଛାତ୍ର ବିଜେଡି ବା ବିଜୁ ଜନତା ଦଳର ନେତ୍ରୀ ଇପ୍ସିତା ସାହୁ, ରାଜ୍ୟ ପୂର୍ବତନ ମହିଳା କମିଶନର ମିନତୀ ବେହେରା, କେନ୍ଦ୍ରାପଡ଼ାର ବିଧାୟକ ଗଣେଶ୍ୱର ବେହେରା ଚାମେଲିଙ୍କ ଗିରଫଦାରୀକୁ ବେଆଇନ ଦର୍ଶାଇବା ସହ ଏଫଆଇଆର୍ରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି ପ୍ରଶ୍ନ କରିଥିଲେ। ଦର୍ଶକ ବନ୍ଧୁ, ଯେଉଁ ଏଫଆଇଆର୍ ଚାମେଲୀ ଓଝା ଦେଇଥିଲେ, ତା ଉପରେ କାହିଁକି ଆକ୍ସନ ହୋଇନି, ବରଂ ଯିଏ ଏଫଆଇଆର୍ ଦେଇଛି ତାକୁ କାହିଁକି ଗିରଫଦାରୀ କରାଯାଇଛି, ଏ ଗିରଫଦାରୀ ବେଆଇନ ବୋଲି ବିଜେଡ଼ିର ପ୍ରତିନିଧି ଦଳ ଦର୍ଶାଇଛି। ଏନେଇ ବିଜେଡି କେନ୍ଦ୍ରାପଡ଼ା ପ୍ରଶାସନ ଆଗରେ ଚାରିଗୋଟି ଦାବି ରଖିଛି ବିଜେଡି। ଚାମେଲିଙ୍କ ବିରୋଧରେ ଲାଗିଥିବା ଦଫା କୋହଳ କର, ତାଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଅ, ଚାମେଲିଙ୍କ ଏଫଆଇଆର୍ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅ ଓ ପୋଲିସ ଓ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ଏହି ପ୍ରତିନିଧି ଦଳରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମ୍ୟୁନିସିପାଲିଟି ଚେୟାରମ୍ୟାନ ସରିତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ, ସ୍ୱରାଜ ଲକ୍ଷ୍ମୀ ସାମଲ ପ୍ରମୁଖ ସମସ୍ତେ ଏଠି ସାମିଲ ଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ନେତୃତ୍ୱ ବି ଯାଇ ପହଞ୍ଚିଥିଲେ। ଏହି ଛାତ୍ର ବିଜେଡି ନେତ୍ରୀ ଇପ୍ସିତା ସାହୁ କ'ଣ କହୁଛନ୍ତି ଶୁଣି ନିଅନ୍ତୁ, ଯେତେବେଳେ ସେ ଚାମେଲିଙ୍କୁ ଭେଟି ସାରିଛନ୍ତି।
ସମ୍ପୂର୍ଣ୍ଣ ଭିଡ଼ିଓ ଛାଡ଼ିବା ପାଇଁ ବିଜେପିର କାହିଁ ସସାହସ ହେଲାନି? ପୋଲିସର କାହିଁକି ସସାହସ ହେଲାନି? ପୋଲିସ କାହିଁକି କମ୍ପ୍ଲିଟ୍ ଭିଡ଼ିଓ ଛାଡ଼ିଲା ନାହିଁ? ଆଜି ସିସିଟିଭିର ସର୍ଭର କାହା ପାଖରେ ଅଛି? ଏବଂ ଚମେଲି ଓଝା ଯେତେବେଳେ ବିଡ଼ିଓଙ୍କ ଅଫିସ ଆସିଥିଲେ, ସେପଟେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। କାଲି ଚମେଲି ଓଝାଙ୍କର ହସ୍ପିଟାଲରେ ତାଙ୍କ ଶରୀରରେ ବିଭିନ୍ନ ଦାଗ ଦେଖିବାକୁ ମିଳିଛି। ସେ ଦାଗ କୋଉଠୁ ଆସିଲା? ଥାନା ଭିତରୁ ବାହାରିଲା ପରେ ଚମେଲି ଓଝାଙ୍କ ଶରୀରରେ ସେ ଦାଗ, ପୋଲିସର କଳାକାରନାମା କହୁନି ତ? ପୋଲିସର ଏଇ ଯେଉଁ ଥାର୍ଡ ଡିଗ୍ରୀର ହିଷ୍ଟ୍ରି, କବି ସୂର୍ଯ୍ୟନଗର, ଆପଣ ବାରଙ୍ଗ, ଏଇ ଯେଉଁ ଘଟଣା, ଓଡ଼ିଶା ତମାମ ଘଟଣା, ଲୋକ police.
Bureau report, Odisha Bhaskar.
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.